ବସ୍ଟି ବିଜୟୱାଡାରୁ ଯାତ୍ରୀଙ୍କୁ ନେଇ ଭବାନୀପାଟଣା ଆସୁଥିଲା। ବସ୍ରେ ଖଚାଖଚ ଲୋକ ଥିଲେ। ସମସ୍ତେ ଚାହିଁଥିଲେ କେତେବେଳେ ବସ୍ଷ୍ଟପ୍ରେ ବସ୍ ଲାଗିବ, ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ସମସ୍ତେ ଫେରିଯିବେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ସୀମାନ୍ତ ବୋଡୁଗୁଡ଼ାମ ନିକଟରେ ବସ୍ଟି ଓଲଟି ପଡ଼ିଲା। ଆଉ ଏଥିରେ ଥିବା 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ମୃତକ ହେଉଛନ୍ତି ଓଡ଼ିଶାର। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି, ଏହି ବସ୍ଟି ବିଜୟୱାଡାରୁ ଯାତ୍ରୀଙ୍କୁ ନେଇ ଭବାନୀପାଟଣା ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଓଲଟି ପଡ଼ିବା ଫଳରେ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ସୀମାନ୍ତ ବୋଡୁଗୁଡ଼ମ ନିକଟରେ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ଆପଣ ଯାହା ଦେଖିପାରୁଛନ୍ତି, ଏ ହେଉଛି ସେଇ ବସ୍, ଯେଉଁ ବସ୍ଟି ବିଜୟୱାଡାରୁ ଯାତ୍ରୀଙ୍କୁ ନେଇ ଭବାନୀପାଟଣା ଆସୁଥିଲା ଏବଂ ମାଲକାନଗିରି ସୀମାନ୍ତ ବୋଡୁଗୁଡ଼ମ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଏହା ଫଳରେ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ମୃତକ ହେଉଛନ୍ତି ଓଡ଼ିଶାର। ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପୋଲିସ, ଦମକଳ ବାହିନୀ ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ବସ୍ଟି ଓଲଟି ପଡ଼ିବା ଫଳରେ ଯାହା ସୂଚନା ରହୁଛି, 5 ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।